ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ଛତିଆସ୍ଥିତ ବାବା ଅମରେଶ୍ୱରଙ୍କ ପୀଠରେ ପବିତ୍ର ଶୀତଳଷଷ୍ଠୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଧି ଅନୁସାରେ ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ଶୁକ୍ଳ ଷଷ୍ଠୀ ତିଥିରେ ଶୀତଳଷଷ୍ଠୀ ଉତ୍ସବ ପାଳନ କରାଯାଏ। ଏହି ଶିବ ବିବାହ ଉତ୍ସବ ଆଜକୁ 30 ବର୍ଷ ଧରି ଏଠାରେ ଅନୁଷ୍ଠିତ ହୋଇଆସୁଛି। ପ୍ରତ୍ୟେକ ବର୍ଷ କନ୍ୟା ପିତା ଓ ବର ପିତା ଉଭୟଙ୍କ ପରିବର୍ତ୍ତନ କରାଯାଇଥାଏ। ବିଶେଷ କରି କନ୍ୟା ପକ୍ଷରୁ ବର ଭଗବାନ ଶିବଙ୍କୁ ବରଣୀ କରାଯାଇଥାଏ। ପରେ ବର ପକ୍ଷରୁ ରୋଷଣୀରେ ବାଜା ବାଣ ଆଦି ନେଇ ନନ୍ଦୀ ଭୃଙ୍ଗୀ ବରଯାତ୍ରୀମାନଙ୍କ ସହିତ ଭଗବାନ ଶିବ କନ୍ୟା ମା ପାର୍ବତୀଙ୍କ ଘରେ ପହଞ୍ଚିଥାନ୍ତି।
ସୌଭାଗ୍ୟବଶତଃ 2000 କନ୍ୟାଙ୍କର ଅର୍ଥାତ୍ ମା ପାର୍ବତୀଙ୍କର ପିତାମାତା ହେବାର ସୁଯୋଗ ମିଳିଥିଲା ଏବଂ ଆମେ ସ୍ୱାମୀ ସ୍ତ୍ରୀ ଦୁହେଁ ଖୁବ୍ ଖୁସିରେ ଏବଂ ଧୁମଧାମରେ ଏହି କାର୍ଯ୍ୟଟିକୁ କରିଆସିଛୁ। ସେହି ଦିନରୁ ମୁଁ ଯେବେ ବି ମୋତେ ଡକରା ଆସେ ବା ମୁଁ ଯେବେ ବି ଖବର ପାଏ ଆମର ଏଠି ଶୀତଳ ଷଷ୍ଠୀ ବିବାହ ଉତ୍ସବ ଅନୁଷ୍ଠିତ ହେଉଛି ବୋଲି, ମୁଁ ନିଶ୍ଚିନ୍ତ ଭାବରେ ମୋ ସାଙ୍ଗସାଥୀଙ୍କୁ ଧରି ଏଠିକି ଦୌଡ଼ି ଆସେ ସେଇ ମା ପାର୍ବତୀଙ୍କର ସେବାରେ ନିଜକୁ ନିୟୋଜିତ କରିବା ପାଇଁ।
ପରେ ପରେ କନ୍ୟା ଘର ପକ୍ଷରୁ ଗ୍ରାମଦେବତୀଙ୍କ ନିକଟକୁ ପାଣି ତୋଳିବାକୁ ପଠାଯାଇଥାଏ। ପାଣି ତୋଳା କାର୍ଯ୍ୟ ପରେ ଶିବ ବିବାହ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ଏହି ଅବସରରେ ବାବା ଅମରେଶ୍ୱରଙ୍କ ଟ୍ରଷ୍ଟ ପକ୍ଷରୁ ବରଯାତ୍ରୀ ଓ ଅତିଥିମାନଙ୍କୁ ସୁଖ ଖାଦ୍ୟ ପ୍ରଦାନ କରାଯାଇ ଆପ୍ୟାୟିତ କରାଯାଇଥିଲା। ପରଦିନ ଉଭୟ ଦେବଦମ୍ପତି, ଉଭୟ ଶିବ ପାର୍ବତୀ ନଗର ପରିକ୍ରମା କରି ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ତେବେ କେଉଁ ଅନାଦି କାଳରୁ ପାରମ୍ପରିକ ଭାବରେ ଏହି ପବିତ୍ର ଶୀତଳ ଷଷ୍ଠୀରେ ଶିବ ବିବାହ ଉତ୍ସବ ପ୍ରାୟ 30 ବର୍ଷ ଧରି ଏଠାରେ ଅନୁଷ୍ଠିତ ହୋଇଆସୁଛି।
ଶ୍ରଦ୍ଧାର ସହିତ ଯିଏ ଯାହା ଏଠି ପ୍ରଭୁଙ୍କର ଚରଣାରବିନ୍ଦରେ ନିଜର ପ୍ରାର୍ଥନା ଜଣାଏ, ପ୍ରଭୁ ତାକୁ କୃପାର ସହିତ କୃପା କରନ୍ତି, ପୂରଣ କରନ୍ତି। ସେଥିପାଇଁ ଶୀତଳ ଷଷ୍ଠୀରେ ବହୁତ ଲୋକଙ୍କର ସହଯୋଗ ରହିଛି। ପ୍ରଭୁଙ୍କର ଏହି ବିବାହ ଉତ୍ସବ, ଭଗବତୀଙ୍କର ପ୍ରଭୁଙ୍କ ସହିତ ବିବାହ ଉତ୍ସବ ଆନନ୍ଦର ସହିତ, ବହୁ ଆଡ଼ମ୍ବର ସହିତ ପାଳନ କରାଯାଏ। ସମସ୍ତେ ଆର୍ଥିକ, ଶାରୀରିକ, ମାନସିକ ସବୁ ପ୍ରକାରରେ ସମସ୍ତଙ୍କର ସହଯୋଗ ଅଛି।
ଭୁବନେଶ୍ୱର ଟଙ୍କପାଣି ରୋଡ ବରଗଡ଼ ବ୍ରିଟ୍ କଲୋନୀ ସ୍ଥିତ ମେଘେଶ୍ୱର ଦେବଙ୍କ ଶୁଭ ବିବାହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବର ପିତା କନ୍ୟା ପିତା ଭାବରେ ଅମର କୁମାର ସାମଲ, ଟୁନି ସାମଲ ଓ କନ୍ୟା ପିତା ମାତା ଭାବରେ ସୁବ୍ରତ ଲେଙ୍କା ଓ ସୁପ୍ରଭା ଲେଙ୍କା ଏହି ବିବାହ କାର୍ଯ୍ୟକୁ ସମ୍ପନ୍ନ କରିଥିଲେ। ସକାଳ 7 ଘଟିକାରୁ ମନ୍ଦିରର ଦେବକର୍ମ ନୀତି ସମ୍ପୂର୍ଣ୍ଣ ହେବା ପରେ ସକାଳ 9ଟାରେ ଦେବାଦେବୀଙ୍କର ସ୍ନାନ ସାରି ବିବାହ କାର୍ଯ୍ୟ ଆରମ୍ଭ ହୋଇଥିଲା। ମନ୍ଦିରକୁ ଅତି ସୁନ୍ଦର ଭାବରେ ସାଜସଜ୍ଜା କରି ଶହ ଶହ ଭକ୍ତଙ୍କର ହରିବୋଲ, ହୁଳହୁଳି ଧ୍ୱନି, ବାଜା ବାଣ, ଘଣ୍ଟ ଘଣ୍ଟା ନାଦରେ ମନ୍ଦିର ପ୍ରାଙ୍ଗଣ ପ୍ରକମ୍ପିତ ହୋଇଉଠିଥିଲା। ଏଥିରେ ପଣ୍ଡିତ କ୍ଷୀରୋଦ କୁମାର କର ବେଦମନ୍ତ୍ର ଧ୍ୱନିରେ ବିବାହ କାର୍ଯ୍ୟ ସମ୍ପନ୍ନ କରିଥିଲେ। ସନ୍ଧ୍ୟାରେ ଦେବଦମ୍ପତି ନଗର ପରିକ୍ରମା କରିଥିଲେ। ଭକ୍ତମାନଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା। ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ମଧ୍ୟ ଆୟୋଜନ କରାଯାଇଥିଲା।
ଏହି ଦିନରେ ଦେବଦେବ ମହାଦେବଙ୍କର ଦେବଦମ୍ପତିଙ୍କର ବିବାହ ଉତ୍ସବରେ ଆମେ ଆଶା କରିବୁ ଜଗତର କଲ୍ୟାଣ ଏବଂ ମଙ୍ଗଳ ହେଉ। ଏହିପରି କାର୍ଯ୍ୟ, ଏହି ଅନୁଷ୍ଠାନ ଦୀର୍ଘଜୀବୀ ହେଉ। ଏହି କାର୍ଯ୍ୟ ପ୍ରତିବର୍ଷ ସୁରୁଖୁରୁରେ ଚାଲୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।